ରାସ୍ତାରେ ସଜ୍ଞାହୀନ ଛାତ୍ରୀକୁ ମେଡିକାଲ ନେଇ ମାନବିକତାର ପରିଚୟ ଦେଖାଇଲେ କବିସୂର୍ଯ୍ୟନଗର ବିଧାୟିକା। ରାସ୍ତାରେ ସଜ୍ଞାହୀନ ଛାତ୍ରୀକୁ ନିଜ ଗାଡ଼ିରେ ମେଡିକାଲକୁ ନେଇ ମାନବିକତାର ପରିଚୟ ଦେଲେ ବିଧାୟିକା ଲତିକା ପ୍ରଧାନ। ରାସ୍ତାରେ ବେହୋସ ହୋଇ ପଡ଼ିଥିବା ସ୍କୁଲ ଛାତ୍ରୀଙ୍କୁ ନିଜ ଗାଡ଼ିରେ ନେଲେ ହସ୍ପିଟାଲ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କୌଣସି ଏକ କାମରେ ସୌରା ଛଚିନା ପଟୁ କୋଦଳା ଅଭିମୁଖେ ଯାଉଥିବା ସମୟରେ ବେଗୁନିଆପଡ଼ାସ୍ଥିତ ପେଟ୍ରୋଲ ପମ୍ପଠାରେ ବେହୋସ ହୋଇ ପଡ଼ିଥିବା ଭାଟପଡ଼ା ଗ୍ରାମର ରମେଶ ନାହକଙ୍କ ଝିଅ ମାମାଶ୍ରୀ ନାହକ, ସେ ବେଗୁନିଆପଡ଼ାସ୍ଥିତ କାଣ୍ଟା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ସ୍କୁଲ ଛାତ୍ରୀଙ୍କୁ ଦେଖି ଅଟକି ଯାଇଥିଲା ବିଧାୟିକାଙ୍କ ଗାଡ଼ି। ବିଧାୟିକା ନିଜେ ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଛାତ୍ରୀ ଜଣଙ୍କୁ ବିଧାୟିକା ନିଜେ ନିଜ ଗାଡ଼ିରେ ସଙ୍ଗେ ସଙ୍ଗେ କୋଦଳା ହସ୍ପିଟାଲକୁ ନେଇ ଯାଇଥିଲେ। ନିଜେ ଛାତ୍ରୀ ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ବେଡ୍କୁ ନେବା ସହ ଛାତ୍ରୀର ଉତ୍ତମ ଚିକିତ୍ସା କରାଇଥିଲେ। ଏଥିସହ ଛାତ୍ରୀର ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହିଭଳି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟି ଯାଇଛନ୍ତି ବିଧାୟିକା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।